Hi friends, good morning, welcome back to my YouTube channel. Actually ଆମେ ଯାଉଛୁ ଏବେ, ବାବା ମାଇଁ ଯାଉଛୁ ଗୋଟେ ଜାଗା। ଆପଣ ନିହାତି ଘରେ ଜାଣିପାରିବେ। ଟ୍ରେନରେ ବସିଛୁ, ଏବେ କିଛି ଶୁଭୁନି। ତ ଭିଡ଼ିଓରେ ଦେଖେଇବି କେଉଁଠି ଯାଉଛି, କ'ଣ କରୁଛି, ନିଶ୍ଚିତ ଜାଣିପାରିବେ। ସରପ୍ରାଇଜ୍ ଘରେ ଗଲେ ନିଶ୍ଚିତ ଜାଣିବେ। ହାୱଡ଼ା ବ୍ରିଜ୍ ବି ଆପଣଙ୍କୁ ଦେଖେଇବି। ସକାଳୁ ଆମେ 3:30ରୁ ଉଠି ଆସି ୱେଷ୍ଟବେଙ୍ଗଲରେ ପହଞ୍ଚିଗଲୁ। ରଖୁଛି। ନିଶ୍ଚିତ ଟିକେ ଟିକେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭଏସ୍ ତ କ୍ଲିୟର ହିଁ ନାହିଁ। ଏବେ ଷ୍ଟାର୍ଟ। ଦେଖନ୍ତୁ, ବ୍ରିଜ୍ ଉପରେ ଯେଉଁ ଗଙ୍ଗା ଘାଟ ନା ଗଙ୍ଗା ନଦୀ। ବାহ, ଗଙ୍ଗା ଘାଟ ଦେଖ, ଦେଖା ହଉନି ଯେହେତୁ ଆମେ ବସ୍, ହଁ, ବ୍ରିଜ୍ ଉପରେ ଦେଇକି ଆମେ ଯାଉଛୁ ତ ବସ୍ ଚାଲିଛି ନା, ଆୱାଜ ଠିକ୍ କଥା ଭଏସ୍ ଆସୁନି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ମାନେ ସବୁ, ଦେଖନ୍ତୁ, କ୍ଲିୟର ଆସୁନି ଯେହେତୁ ବସ୍ଟା ଚାଲିଛି ନା, ତ ସେଥିପାଇଁ ଦେଖିପାରୁଛନ୍ତି। ଆମେ ଯେହେତୁ ବସ୍ରେ ବସିଛୁ ନା, ଠିକ୍ ଅଛି। ଏଇ ଦେଖନ୍ତୁ। ଓକେ, ସକାଳଠୁ ଯେଉଁ ଆମେ ଆସିଥିଲୁ 4:30ରୁ, ତ ଏବେ ବି ଘରେ ପହଞ୍ଚିନୁ। ଏଇ ସେଠି ବାବା ବସୁଛନ୍ତି ଦୋକାନ ପାଖରେ। ବୋଧେ ଆମକୁ କାଲି 10ଟା ହେଇଯିବ ଘର। ତ ଏଇ ରାସ୍ତାରେ ଏବେ ବି ଛିଡ଼ା ହେଇଛୁ, ଗାଡ଼ି ଗୁଡ଼ା ଚାଲିଛି। 10ଟାରେ ଆମ ବସ୍ ଅଛି, ତ ଆମେ 10ଟା ବେଳେ ଯିବୁ। ବସ୍ 10ଟାରେ ଆସିଲେ ବୋଧେ ସକାଳ ହେଇଯିବ ଆମକୁ ଘରେ ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ ଯେଉଁ ଏତେ ବଡ଼ ବ୍ରିଜ୍ ଦେଖେଇଲି, ସେ ବ୍ରିଜ୍ କେଉଁଠି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ବ୍ରିଜ୍ଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଓକେ, ଗୁଡ଼୍ ନାଇଟ୍। କାହିଁକିନା ମୋର ଭଏସ୍ ଟୋଟାଲ୍ ଆପଣଙ୍କୁ ଶୁଭିବନି, ଏତେ ଗାଡ଼ି ଚାଲିଛି ଯେଉଁ ତିନିଟା ରାସ୍ତାରେ, ଏପଟେ ସେପଟେ ସେପଟେ, ତ ଆପଣଙ୍କୁ କିଛି ବି ମୋ ଭଏସ୍ ଶୁଭିବନି। ଆଉ ପ୍ରବଳ ଥଣ୍ଡା, ଥଣ୍ଡା ମାନେ ଓ ଆପଣମାନେ ବୁଝିପାରିବେନି, ଏତେ ଥଣ୍ଡା। Okay, bye, good night, take care.